ପିଇସି ନାନୀ, ଖୁସିରେ ଶାନ୍ତିରେ ରହିବା ପାଇଁ ସାଥୀଟିଏ ଦରକାର। ସାଥୀକୁ ତ ତମେ ଏଇଠି ରଖିଦେଲ, କୋଉଠୁ ଆଉ ସେ ସୁଖ ଶାନ୍ତି ଆସିବ?
କାନ୍ଦନି,
ବାହାରୁନି, କଷ୍ଟ ହଉଛି, କିନ୍ତୁ ଭାରି କଷ୍ଟ ହଉଛି।
ପିସା ନମସ୍କାର।
ନାଇଁ ନାଇଁ ନାଇଁ, ମୋ ପିଇସା ନୁହଁ, ଓନ୍ଲି ରୋମ୍। ତମ ସମସ୍ତଙ୍କ ପାଇଁ ମୁଁ ଓନ୍ଲି ରୋମ୍। ହଁ, ଆଲପି ବି ଡାକିପାର, କାହିଁକିନା ସବୁ ଏବେ ସର୍ଟ ଫର୍ମରେ ଚାଲିଛି ନା, ତେଣୁ ମୁଁ ମୋ ନାଁଟାକୁ ସର୍ଟ ମାନେ ଛୋଟ କରିଦେଇଛି। ଆଦି, ତମର ଏ ଡକାଟା, ମୋର ଏ ଡକାଟା ତମର ଏ ହୋଲ୍ ଫିଲ୍ମ ମିଲିୟନ ମାନେ ତମ ପିଇସି ନାନୀଙ୍କ ପାଇଁ ଇସ୍ତେମାଲ କର, ହେଲେ ମୋ ପାଇଁ ଓନ୍ଲି ରୋମ୍। ଇଏ ମହାମାନବୀ ଜଣକ କିଏ? ଓହୋ, ଇଏ ବୋଧହୁଏ ବିକ୍ରାନ୍ତର ୱାଇଫ, ମାନେ ଏ ଘରର ବୋହୂ। ତାର କଣ ଟିକେ ବି କମନ ସେନ୍ସ ନାହିଁ? ହଁ, ଗୋଟିଏ କାଟ ଧନ, ପୁରା ତମ ପରିକା ଆଙ୍କୁ ବନେଇଛ ନା? ଧନ, ରାଗୁଛ କଣ? ଧନ, ମୁଁ ତମର ଘଇ, ସରି ଧନ, ମୁଁ ତମର ହଜବ୍ୟାଣ୍ଡ। ଆଉ ୟା ପିଇସା ନମସ୍କାର କରିବାକୁ ଏତିକି କଥା ବି ଜାଣିନି, ୟାକୁ ବୋଧେ ମୋ ଷ୍ଟାଇଲରେ ବୁଝିବାକୁ ପଡ଼ିବ। ହଉ, ହେଲା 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 ହେଲା।
Just shut up, Romi. ତମେ ଏଠିକି କ'ଣ ପାଇଁ ଆସିଛ? ହଁ, ଆଉ ଯଦି ବି ଆସିଲ, ଏ ଝିଅକୁ ସାଙ୍ଗରେ ନେଇକି କ'ଣ ପାଇଁ ଆସିଛ?
ଧନ, ତମର ବୟସ ହେଇଗଲାଣି, ପୁଅ ବୋହୂ ଦେଖିଲଣି, ୟା ପରେ ନାତି ନାତୁଣୀ ଦେଖିବ, ତାପରେ ବି ତମ ଖପୁରୀ ଭିତରେ ଥିବା ଏତିକି ଟିକେ ବୁଦ୍ଧି ପାକଳ ହେଲାଣି। ତମ ସ୍ୱାମୀ ଏତେ ଦିନ ପରେ ଗୋଟେ ଏତେ ବାଟରୁ ଆସି ତାର ଖାଇବା ପିଇବା ବୁଝିବା, ତାର ଭଲ ମନ୍ଦ ବୁଝିବା, ଏସବୁ ନ ପଚାରି ଡାଇରେକ୍ଟ କୋଶ୍ଚିନ୍ ଆନ୍ସର ରାଉଣ୍ଡ ଖେଳୁଛ। ଧନ, ଏ କେମିତିକା ଟ୍ରିଟମେଣ୍ଟ କହିଲ?
ଦେଖ ରୋମି, ତମେ ସିଧା ସିଧା ନ କହିକି ମତେ
ଶୁଣ ଧନ, ଧନ ଧନ ଧନ, ମୋ କଥା ଟିକେ ଶୁଣ। ଏତେ ରାତିରେ ଯଦି ତମ ବୋହୂକୁ ଘରୁ ବାହାର କରିଦବ, ଆଉ ଯଦି ପୋଲିସ କେସ୍ ହେଇଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା କହିଲ? ବହୁ ନିର୍ଯାତନା କେସ୍ରେ ଯଦି ତମେ ଜେଲରେ ରହିଥାନ୍ତ, ତାହେଲେ ଅୟସ ଆରାମର ଜିନ୍ଦଗି କେମିତି ଉପଭୋଗ କରିଥାନ୍ତ? ତମ ଭଲ ପାଇଁ ମୁଁ ତାକୁ ଏଠିକି ନେଇକି ଆସିଛି, ହେଲା? ଆରେ ପ୍ରମିସ୍। ଆଦି, ମୁଁ ଜାଣିନି ମୁକ୍ତିରେ ତମର କ'ଣ ହେଇଛି, ତମେ ମୁକ୍ତି ଉପରେ କାହିଁକି ରାଗିଛ। ହେଲେ ମୁଁ ତା ସାଙ୍ଗରେ କଥା ହେଲା ପରେ, ମିଶିଲା ପରେ ମୁଁ ଜାଣିଲି ସେ ବହୁତ ଭଲ ଝିଅ। ତୁ ଜାଣିଛୁ ସେ ମୋତେ କ'ଣ କହିକି ଏଠିକି ଫେରେଇ ଆଣିଲା? ସେ କେବଳ ତୋ ପିଇସି ନାନୀକୁ ଖୁସି ରଖିବା ପାଇଁ ମୋତେ ଏଠିକି ଫେରେଇ ଆଣିଲା। ସମସ୍ତେ କେମିତି ଭଲରେ ରହିବେ, ସମସ୍ତେ କେମିତି ଖୁସିରେ ରହିବେ, ଆଉ ସମସ୍ତେ କେମିତି ପୁରା ପରିବାର ଏକ ହେବେ। ଆଉ ତୋ ପିଇସି ନାନୀର ମ୍ୟାରେଜ ଲାଇଫଟା ଭଲରେ ଯାଇନି, ତାକୁ କେମିତି ସୁଧାରି ହବ ସେସବୁ ଭାବି ସେ ମୋତେ ଏଠିକି ଡାକିଲା। ଏ ଭଲ ଝିଅକୁ ତୋ ଜୀବନ ତୁ ବାହାର କରିଦଉଛୁ।
ଆକ୍ଚୁଆଲି ପିସା।
Rome.
Yeah, right, Mister Rome. So ଦେଖ ମିଷ୍ଟର ରୋମ୍, କାଲି ପରଠୁ ଆମ ଦୁଇ ଜଣଙ୍କର ସମ୍ପର୍କ ଭିତରେ ଯାହା ବି ଥିଲା ସବୁ ଶେଷ ହେଇଯାଇଛି। ଆଣ୍ଡ ୟେସ୍, ଯଦି ନାନା ତମ ସହିତ ଯିବା ପାଇଁ ଚାହିଁବେ, ତାହେଲେ ସେ ଯାଇପାରିବେ। I don't have any objection. କିନ୍ତୁ ମୁଁ ଆଉ ମୁକ୍ତି ଆମେ କେବେ ବି ଏକ ହେଇପାରିବାନି। ଆଉ ମୁଁ ମୋ ଡିସିସନରେ ଅଟଳ।
ଓହୋ ସ୍ୱାମୀ, ତମକୁ କିଏ କହୁଛି ତମେ ତମ ନିଷ୍ପତ୍ତି ବଦଳାଅ ବୋଲି? ତା ମାନେ ନୁହେଁ ଯେ ମୁଁ ତମକୁ ଡିଭୋର୍ସ ଦେଇଦେବି। ମୁଁ ବି ମୋ କଥାରେ ସେମିତି ଅଟଳ। ମୁଁ ବି ତମକୁ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି।
ଶୁଣ, ତମେ ନା।
ଆରେ ସ୍ୱାମୀ, କ'ଣ ଶୁଣିବ?
ଆରେ ଥାଉ ଥାଉ ଥାଉ, ଭଲ ଡାଇଲଗ ମାରିଲ। ଆଦି, ତୁ ତାଳ ଫଟକା ହେଲେ ସେ ଗଡ଼ମା, କାହାର ଶବ୍ଦ କେତେ ଅଧିକ ସେଟା ଜାଣିବା ମୁସ୍କିଲ ହେଇଯିବ।
ଆଚ୍ଛା, ତୁ ପୁଣି କିଛି ପ୍ଲାନ୍ କରିକି ଏ ଘରକୁ ଆସିଛୁ ନା? ଆକ୍ଚୁଆଲି ତୁ ଆଦିର କ'ଣ ଜୀବନରେ ଖୁସି ଚାହୁଁନୁ?
ମତେ ଭୁଲ ବୁଝୁଛନ୍ତି ଶାଶୁମା। ମୁଁ ତ ଚାହେଁ ଆଦି କେମିତି ସବୁବେଳେ ଖୁସିରେ ରୁହନ୍ତୁ।
ଆଉ ସେଥିପାଇଁ ତତେ ଏ ଘରୁ ଯିବାକୁ ପଡ଼ିବ। ବାହାରେ ଘରୁ।
I am ସରି ଶାଶୁମା। ଯଦି ଏ ଘର କେବଳ ଆପଣଙ୍କର ହେଇଥାନ୍ତା ନା, ତାହେଲେ ମୁଁ ଘରକୁ କେବେଠୁ ଛାଡ଼ିକି ଯାଇସାରନ୍ତିଣି। ହେଲେ ମୁଁ ଏବେ ବି ଏ ଘରର ବୋହୂ, ଏ ଘର ମୋର ବି।
ସ୍ୱାମୀର ଘରେ ଜଣେ ସ୍ତ୍ରୀ ରହିଥାଏ, ହେଲେ ତୁ ମୋ ଆଦିର ସ୍ତ୍ରୀ ନୁହେଁ। ଏବେ ନତାଶା ହିଁ ତାର ସ୍ତ୍ରୀ ହବାକୁ ଯାଉଛି।
ହେଲେ ଏଯାଏଁ ତ ହେଇନି ନା। ଆଉ ଆଦି ଡିଭୋର୍ସ ପେପର ଦେଇକି ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଆଉ ମୋ ବାହାଘର ହେଉଛି ସତ। ତାମାନେ ମୁଁ ହିଁ ତାଙ୍କ ସ୍ତ୍ରୀ। ତାହେଲେ ଏ ଘରେ ରହିବାର ଅଧିକାର କେବଳ ଆଉ କେବଳ ମୋର ଅଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ପାଇବା ଆଉ ଭରସାର ହେଇଥାଏ, କିନ୍ତୁ ଆଦି ତ ତତେ କେବେ ବି ଭଲ ପାଆନ୍ତିନି କି ଭରସା ବି କରନ୍ତିନି।
ଆଚ୍ଛା, ଏକଥା ତମେ କହୁଛ ଶାଲିନୀ? ତମର ଭରସା ଆଉ ବିଶ୍ୱାସ ଅଛି ତ ବିକ୍ରାନ୍ତଙ୍କ ଉପରେ? ଯଦି ନିଜ ସଂସାରକୁ ସମ୍ଭାଳି ପାରୁନ, ତାହେଲେ ମୋ କଥା ଚିନ୍ତା କରିବା ନା ବିଲକୁଲ ବି ଦରକାର ନାହିଁ। ଆଉ ବାକି ରହିଲା ଆଦିଙ୍କ କଥା, ଯଦି ମୋତେ କଷ୍ଟ ଦେବାର ଅଛି ତାହେଲେ କଥାରେ ନୁହଁ, ମୋତେ ମାରିକି ହିଁ ଦେଇଦିଅ। ତମେ ମୋତେ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀର ଅଧିକାର ଦେଇଛ, ମୋ ମଥାରେ ସିନ୍ଦୁର ଦେଇଛ।
ହେଲେ ତୁ କେବଳ ଆଦିଙ୍କୁ ଧୋକା ଦେଇଛୁ ଆଉ ମିଛ କହିଛୁ।
ତମେ ସବୁବେଳେ ମୋ ସାଥ ଦେବ ଆଉ ମୋ ଉପରେ ଭରସା ରଖିବ ବୋଲି ପ୍ରମିସ୍ କରିଥିଲ।
ହେଲେ ସେ ପ୍ରମିସ୍ ତୋ ପାଇଁ ଭାଙ୍ଗିଛି ଆଉ ଏଇ ପରିବାରକୁ ତୁ ଭାଙ୍ଗିବାକୁ ଚେଷ୍ଟା କରିଛୁ ମୁକ୍ତି।
ଆମେ ଏବେ ଏବେ ନୂଆ ଫ୍ରେଣ୍ଡସିପ୍ ଆରମ୍ଭ କରିଥିଲେ ନା, ବନ୍ଧୁତା ସହିତ ହଉ ପଛେ, ଦୁହିଁଙ୍କ ଭିତରେ ଭଲ ପାଇବା ତ ଥିଲା ନା?
ଭଲ ପାଇବା ନଥିଲା, ସେ ସବୁ ମିଛ ଆଉ ଛଳନା ଥିଲା ଯାହା ତୁ ଦେଇଥିଲୁ।
ଆଦି, ମୁଁ ତମକୁ ଆଜି ଯାଏଁ କେବଳ ଖୁସିରେ ଦେଖିବାକୁ ଚାହିଁଛି, ତମକୁ ରକ୍ଷା କରିବାକୁ ଚାହିଁଛି, ତା ଛଡ଼ା ଆଉ କିଛି ବି ନୁହଁ।
ଆଦି, ଇଏ କେବଳ ତତେ ଆଉ ମତେ ଅଲଗା କରିବାକୁ ଚାହିଁଛି, ମତେ ମାରିବାକୁ ଚେଷ୍ଟା କରିଛି ଆଉ ମୋ ବିରୁଦ୍ଧରେ ସମସ୍ତଙ୍କୁ ମିଛ କଥା କହିକି ଭଡ଼କେଇଛି ସେମାନଙ୍କୁ। ହେଲେ ତାପରେ ବି ସେ କିଛି ନ କରିପାରି ଏବେ ପୁଣି ଏଠି ନାଟକ କରୁଛି।
ନା ମୁଁ କିଛି ନାଟକ କରୁଛି, ନା ମୁଁ କିଛି ମିଛ କହିଛି।
ତାର ପ୍ରମାଣ ଅଛି ତମ ପାଖରେ?
କ'ଣ ଗୋଟେ ସ୍ୱାମୀ ତା ସ୍ତ୍ରୀ ଉପରେ ବିନା ପ୍ରମାଣରେ ଭରସା କରିପାରିବନି?
ନାଇଁ, କରିପାରିବନି, କାହିଁକି ନା ମୋ ଆଦି ମିଛ ଆଉ ଧୋକାକୁ ଘୃଣା କରେ। ବୁଝିପାରିଲୁ ତୁ? ଏବେ ମୋ ଆଦିଠୁ ତୁ ଦୂରେଇକି ରହ।
ଓହୋ ଧନ, ଦୂରତ୍ୱ ରକ୍ଷା କର। ତମକୁ ସାଲୁଟ ମାରିବାକୁ ପଡ଼ିବ। ତମେ ପୁରା ଶାଶୁ ମାଙ୍କ କାର୍ବନ କପି ପାଲଟି ଯାଇଛ। ଦେଖ, ଆରେ ସମସ୍ତଙ୍କୁ ତ ଗୋଟେ ମୌକା ମିଳେ, ତାହେଲେ ମୁକ୍ତି କାହିଁ ମିଳିବନି? ଗୋଟେ ମୌକା ମିଳିବା ଦରକାର ନା, ଗୋଟେ ମୌକା। ଆଦି, ଆଉ କାହା କଥା ନହେଲେ ନାହିଁ, କେବଳ ମୋ କଥା ମାନିକି ଆଉ ଥରେ ତ ମୁକ୍ତିକି ଚାନ୍ସ ଦିଅ। ତାପରେ ଯଦି ଆଉ ସେ କିଛି ବି କରେ, ମୁଁ ଆଉ କିଛି କହିବିନି, ଫାଇନାଲ। ଆଉ ଏଇ ମୌକାରେ ମୁଁ ମୋ ଧନର ମନ ବୁଝିବାକୁ ଚେଷ୍ଟା କରିବି। ପୁଣି ଥରେ ଆଉ ଥରେ ମୋ ଧନ ସହିତ ଘର ସଂସାରର ସ୍ୱପ୍ନ ଦେଖିବି।
ମିଷ୍ଟର ରୋମ୍, ମୁଁ କ'ଣ କହୁଥିଲି କି ମୋ ଶାଶୁମା ନା ଏବେ ମୋ ଉପରେ ଟିକେ ଅଭିମାନ କରିଛନ୍ତି। ମୁଁ ଟିକେ ମୋ ବୋହୂର କର୍ତ୍ତବ୍ୟ କରିଦିଏ, ତାପରେ ହୁଏତ ସେ ଟିକେ ବଦଳି ଯାଇପାରନ୍ତି।
Sure, carry on. ମୁକ୍ତି, ତମ ଶାଶୁ ମା ଜଷ୍ଟ ଏତିକି ଟିକେ ମୁଡି, କେବଳ ତମେ ହିଁ ତାଙ୍କ ମୁଡ୍ ଠିକ କରିପାରିବ। ଚલો, ଆସ ଆସ ଆସ, ଚલો।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ବସନ୍ତୁ ଶାଶୁମା, ବସନ୍ତୁ। ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଆଟଲିଷ୍ଟ ଗୋଟେ ସୁଯୋଗ ତ ଦିଅନ୍ତୁ। ବସନ୍ତୁ, ଆରେ ବସନ୍ତୁ। ମୋତେ କ୍ଷମା କରିଦିଅନ୍ତୁ ଶାଶୁମା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ମତେ ଏମିତି ବିଲକୁଲ ବି କରିବାର ନଥିଲା। ବିନା ପ୍ରମାଣରେ ମୁଁ ଆପଣଙ୍କୁ ଅପମାନ ଦେଇଛି। ହେଲେ ସତ କହୁଛି, ଏ ଆକ୍ସିଡେଣ୍ଟ ପଛରେ ନା ମୋର କିଛି ବି ହାତ ନାହିଁ। ଆଉ ଯାହା ବି ସବୁ ଘଟିଛି ମୁଁ ସେଥିପାଇଁ ବହୁତ ଲଜ୍ଜିତ। ପ୍ଲିଜ୍ ଶାଶୁମା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋତେ ବିଶ୍ୱାସ କରନ୍ତୁ ଶାଶୁମା, ଏମିତି ଲାଗୁଛି ମୁଁ ଯେମିତି ଗୋଟେ ବହୁତ ବଡ଼ କ୍ରାଇମ୍ କରିଦେଇଛି। ସେଇଥିପାଇଁ ମୁଁ ଆପଣଙ୍କର ପାଦ ଧୋଇକି ମୋ ଭୁଲ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଆଉ ରାଗନ୍ତୁନି ଶାଶୁମା, ଦୟା କରିକି ଗୋଡ଼ ଦେଖାନ୍ତୁ।
ଆରେ କ'ଣ ହଉଛି ଏସବୁ? ଛାଡ଼ ମୋ ଗୋଡ଼।
ଆରେ ଶାଶୁମା, ଗୋଡ଼ ଦେଖାନ୍ତୁ।
ଏଇ ବନ୍ଦ କର ଏସବୁ।
କେମିତି ବନ୍ଦ କରିବି ଶାଶୁମା? ମୋ ଦ୍ୱାରା ଏତେ ବଡ଼ ପାପ ହେଇଯାଇଛି। ଆଉ ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ନା। ମୋତେ ନା ପିଲାଦିନରୁ ଶିକ୍ଷା ଦିଆଯାଇଛି ଯେ ଗୁରୁଜନମାନଙ୍କୁ କେବେ ବି ନେଉଟେଇକି ଜବାବ ଦବନି। ଆଉ ଆପଣ ତ ମୋ ଠାରୁ ବୟସରେ ବହୁତ ବଡ଼, ମୋ ପିଇସି, ମାନେ ପିଇସି ଶାଶୁମା। ଆଉ ଯେତେବେଳେ ମୁଁ ମୋ ମାଆଙ୍କୁ ଏତେ ବଡ଼ ଅପମାନ କରିଛି, ତାହେଲେ ପ୍ରାୟଶ୍ଚିତ ତ କରିବାକୁ ପଡ଼ିବ ନା। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ବି ନେଇଛି, ଆପଣଙ୍କର ପାଦ ଧୋଇକି ମୋ ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି। ପ୍ଲିଜ୍ ଶାଶୁମା, ଜମାରୁ ବି ମନା କରନ୍ତୁନି, ପାଦ ଦେଖାନ୍ତୁ।
ଏସବୁ କିଛି ବି କରିବା ଦରକାର ନାହିଁ, ଯା ୟାକୁ ନେଇକି।
ନାଇଁ ଶାଶୁମା, ଆପଣ ଏମିତି କରନ୍ତୁନି ପ୍ଲିଜ୍, ମୋତେ ଗୋଟେ ସୁଯୋଗ ତ ଦିଅନ୍ତୁ।
କ'ଣ ଜବରଦସ୍ତି ମୋ ସହିତ?
ଆରେ ଆରେ ଆରେ, ଧନ ଧନ ଧନ, ବସ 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 ବସ।
ରୋମି, ତମେ
ରାଗ ଛାଡ଼ି ଦିଅ ଧନ। ଆଜି ଯେ ତମେ ସେମିତି ରାଗୁଛ, ଛି। ଭୁଲ କରିକି ସେ ଭୁଲ ମାଗୁଛି, ଭୁଲ ମାନି ନେବା ହିଁ ସବୁଠୁ ବଡ଼ କଥା ହେଲା।
ହଁ ଧନ, ସୁନ୍ଦରୀ ତ ତା ଭୁଲ ବୁଝି ସାରିଛି ନା, ତାକୁ କ୍ଷମା କରିଦେ।
ଏମିତି କେମିତି କ୍ଷମା କରିଦେବେ? ଇଏ ମୋ ନାନାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ତ କେହି ବଦଳେଇ ଦେଇପାରିବେନି ନା।
ଇଏ ଆଦି ବାବା, ତାର ତ କିଛି ପ୍ରମାଣ ନାହିଁ। ତା ଛଡ଼ା ମୁଁ ଯାହା ଦେଖିଛି ସେଇଟା ସତ କି ମିଛ ମୁଁ ନିଜେ ବି ଜାଣିନି। ହୁଏତ ମୋର ଯେହେତୁ ବୟସ ହେଇଗଲାଣି, ଅନ୍ଧାରରେ ମୁଁ କ'ଣ ଦେଖିଥିବି ତାହା ଠିକ୍ ଠିକଣା ନାହିଁ। ତା ଛଡ଼ା ଆମ ଜ୍ୱାଇଁ ପୁଅ ରୋମି, ରୋମୁନୁ ସିଏ କହୁଛି ମାନେ ତାକୁ ୱାନ୍ ଚାନ୍ସ ଦିଅ, ୱାନ୍ ଚାନ୍ସ। ମୁଁ କହୁଛି ବୋଲି ବାବା ଖରାପ ଭାବନି କେହି। ରୋମ ବାବା, ତୁ ବି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି ରୋମ ବାବା, ମିଛ କୁହେନି, ତମେ ତ ଜାଣିଛ ଆଉ। ହଁ।
ଆଦି ପ୍ଲିଜ, ତୋ ପିଇସି ନାନୀ ପରି ଏମିତି ଖଡୁସ ନା, ଟିକେ ତ କୋମଳ ହ, ନହେଲେ ସଂସାର କେମିତି କରିବୁ ଯେ?
ମୁକ୍ତି, ତମେ କାଲି ଯେମିତି ମୋ ସ୍ତ୍ରୀକୁ ଅସମ୍ମାନ କରିଛ, ଆଉ କେବେ ବି ଯେମିତି ଫର୍ଦର ସେସବୁ ନ ହୁଏ, ନହେଲେ କ୍ଷମା ମାଗିଲେ ବି କ୍ଷମା ଦିଆଯିବନି, ବୁଝିଲ? ମୁକ୍ତି, ତମେ ବୁଝିପାରୁଛ ନା ନାଇଁ ମୁଁ କ'ଣ କହୁଛି?
ଆଜ୍ଞା ପିଇସା, ନାଇଁ ମାନେ ମିଷ୍ଟର ରୋମ୍। ପ୍ଲିଜ୍ ଶାଶୁମା, ଆପଣଙ୍କ ପାଦ ଦିଅନ୍ତୁ। ଧୀରେ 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 ନିଅନ୍ତୁ।
ବାସ୍ ବାସ୍, ହେଇଗଲା।
ମୋତେ କ୍ଷମା କରିଦିଅନ୍ତୁ।
ଠିକ୍ ଅଛି, ଯା।
ଗୋଟେ ସେକେଣ୍ଡ, ଟିକେ।
ହଉ ହେଲା, ଛାଡ଼। ଇଏ ଏତେ ଶୀଘ୍ର ଭୁଲ ମାଗିବାକୁ ଚାଲି ଆସିଲା, ମୋତେ କାହିଁ ଏ କଥାଟା ହଜମ ହେଉନି। ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆଉ ମୋତେ ଲାଗୁଛି ଏ ଗୋଡ଼ ଧୁଆ ପଛରେ ନିଶ୍ଚୟ କିଛି ଗୋଟେ ରାଜ ଅଛି। ହେଲେ ଯାହା ବି ଥାଉ, ବହୁତ ଜଲ୍ଦି ସେସବୁ ଧରା ପଡ଼ିଯିବ।